ସୋଭିମାନ ମଞ୍ଚ ତରଫରୁ ସତ୍ୟବାଦୀକୁ ଏନ୍ଏସି ଦାବି। ପୁରୀ ଜିଲ୍ଲା ସତ୍ୟବାଦୀକୁ ଏନ୍ଏସି କରିବା ପାଇଁ ସତ୍ୟବାଦୀ ସୋଭିମାନ ମଞ୍ଚ ତରଫରୁ ସାକ୍ଷୀଗୋପାଳ ମନ୍ଦିର ଆଗରେ ପ୍ରତିବାଦ କରିଥିଲେ। ରାଜ୍ୟ ସରକାର ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ 35ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରିଥିବା ବେଳେ କିନ୍ତୁ ପୁରୀ ଜିଲ୍ଲା ସତ୍ୟବାଦୀ ଐତିହାସିକ ଏବଂ ଦର୍ଶନୀୟ ସ୍ଥାନ ହୋଇଥିବାରୁ ରାଜ୍ୟ ସରକାର ଏହାକୁ ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି ସ୍ୱାଭିମାନ ମଞ୍ଚ ଏବଂ ବହୁ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଏହି କାର୍ଯ୍ୟକ୍ରମରେ ମଞ୍ଚର ଆବାହକ ସତ୍ୟବାଦୀ ଦାସ, ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ନବଘନ ଶତପଥୀ, ଦେବରାଜ ନାୟକ, ଚିନ୍ମୟୀ ରଥ, ନିହାର ରଞ୍ଜନ ସ୍ୱାଇଁ ସମେତ ଅନେକ ବୁଦ୍ଧିଜୀବୀ, ସମାଜସେବୀ ଉପସ୍ଥିତ ହୋଇଥିଲେ।
କାହିଁ ତୁମେ କରିବ ନା? ମୋର ଗୋଟେ ଫଟୋ, ତୁମର ଫଟୋ।
ଆପଣମାନେ ସମସ୍ତେ ଜାଣିଥିବେ, ଇଲେକ୍ସନର ଠିକ୍ ପୂର୍ବରୁ ଓଡ଼ିଶା ସରକାର 34ଟି ସ୍ଥାନକୁ NAC ଘୋଷଣା କରିଛନ୍ତି। ପରେ ଡିମାଣ୍ଡ ହେବାରୁ ମହାରାଜପୁରକୁ ମଧ୍ୟ ମିଶାଇ 35ଟି ସ୍ଥାନକୁ ନିଆଗଲା, ଅନ୍ତର୍ଭୁକ୍ତ କରାଯାଇଛି। ଯଦିଓ ସତ୍ୟବାଦୀର ସ୍ଥାନ ପ୍ରଥମେ ରଖାଯାଇଥିଲା। 2009 ମସିହାରେ ଯେତେବେଳେ NAC କଥା ଚିନ୍ତା କରାଯାଇଥିଲା, ନୋଟିଫାଏଡ଼ କରାଯାଇଥିଲା, ସେତେବେଳେ ସତ୍ୟବାଦୀର ସ୍ଥାନ 1ରେ ଥିଲା। ବର୍ତ୍ତମାନ ଦେଖାଗଲା 1 ସ୍ଥାନଟା ଆଦୌ ସ୍ଥାନ ପାଇନାହିଁ। ଏହା ସତ୍ୟବାଦୀର ଜନସାଧାରଣ ମାନଙ୍କ ତରଫରୁ ଦାବି କରାଯାଉଛି, ଏହାକୁ ତୁରନ୍ତ NAC ମାନ୍ୟତା ଦିଆଯାଉ। ଯଦି NAC ମାନ୍ୟତା ନ ଦିଆଯାଏ, ନିଶ୍ଚିତ ଭାବରେ ତାର ଫଳାଫଳ ବର୍ତ୍ତମାନ ସରକାର ଭୋଗିବେ ନିଶ୍ଚିତ ଭାବରେ। ଆମେ ଯାହା ବର୍ତ୍ତମାନ ଲକ୍ଷ୍ୟ କଲୁ, ସରକାରଙ୍କ ପାଖରେ ଆମର ମଧ୍ୟ ଦାବିପତ୍ର ଯାଇନାହିଁ। ଆମେ ଲକ୍ଷ୍ୟ କଲୁ ଆମର ପ୍ରତିନିଧି ମଧ୍ୟ ସେ ଦାବିପତ୍ର ଦେଇନାହାନ୍ତି ବୋଲି ଅନୁଭବ କଲୁ। ପ୍ରତିନିଧି ମଧ୍ୟ ସମସ୍ତେ ଜାଣିଛନ୍ତି, ଆମର ବିଧାନସଭାର ସଦସ୍ୟ ଯେ ସେ ହେଲେ ଆମର ପ୍ରତିନିଧି। ଆମର ଦାବିପତ୍ର ମଧ୍ୟ ଦିଆଯାଇନି ବୋଲି ଆମେ ଲକ୍ଷ୍ୟ କଲୁ। ଯାହା ଅନୁଭବ କଲୁ, ଆମେ ଅର୍ବାନ୍ ଡେଭଲପମେଣ୍ଟରେ ମଧ୍ୟ କ୍ୱେରି କଲୁ, ସତ୍ୟବାଦୀରୁ ଆମର ଆପ୍ଲିକେସନ୍ ମଧ୍ୟ ଯାଇନାହିଁ, ପ୍ରୋସେସିଂ ମଧ୍ୟ ହେଇନାହିଁ। କାହା ସ୍ୱାର୍ଥରେ, କେଉଁମାନଙ୍କ ସ୍ୱାର୍ଥରେ, କେଉଁ ନ୍ୟସ୍ତ ସ୍ୱାର୍ଥରେ ମଧ୍ୟ ଆମକୁ ଦିଆଯାଇନାହିଁ, ସେ କଥା ମଧ୍ୟ ସତ୍ୟବାଦୀ ଜନସାଧାରଣ ବିଚାର କରିବେ।
ଜଣେ ବାସିନ୍ଦା। ଆମର ପ୍ରଥମ ଦାବି ହେଲା ଯେ ସାକ୍ଷୀଗୋପାଳ ହେଉଛି ଗୋଟେ ଐତିହାସିକ ଜାଗା। ଏଠି ଗୋପବନ୍ଧୁଙ୍କର ଜନ୍ମମାଟି, ଏଠି ବକୁଳବନ ତିଆରି କରିଛନ୍ତି, ରାଧା ଗୋପାଳଙ୍କର ଆମର ଏଠି ମନ୍ଦିର, ତେଣୁ ଏହାର ଇମ୍ପୋର୍ଟାନ୍ସ ଅଛି। ଏ ଦୃଷ୍ଟିରୁ ଦେଖି ଓଡ଼ିଆ ବିଶ୍ୱବିଦ୍ୟାଳୟ ରିସେଣ୍ଟଲି ତିଆରି ହେଇକରି ଇନାଗୁରେସନ୍ ହେଇଛି, ଭବ୍ୟ ହେଇଛି, ବହୁତ ସୁନ୍ଦର କଥା। ଆମେ ସେଥିପାଇଁ ବହୁତ ଗର୍ବିତ ମଧ୍ୟ। ତେଣୁକରି ଏଇଟା ସୁଆଣ୍ଡର ଯେଉଁ କାୟାକଳ୍ପ ବର୍ତ୍ତମାନ ଚେଞ୍ଜ ହେଇଛି, ଏଇ 2 ଦିନ ହେଲା ମୁଁ ବୁଲିକି ଆସିଛି ବହୁତ। କିନ୍ତୁ ତାର ସାମ୍ନାକୁ ତାକୁ ସାମ୍ନାରେ ରଖି NAC ଯଦି ହୁଅନ୍ତା, ତାହେଲେ ୟାର ମାଧୁର୍ଯ୍ୟ, ୟାର ଇମ୍ପୋର୍ଟାନ୍ସଟା ବହୁତ ବଢ଼ନ୍ତା। ଏହାଦ୍ୱାରା ସାଧାରଣ ଲୋକ ବି ଆଉ ବାହାରୁ ଯେଉଁମାନେ ଡେଲିଗେଟ୍ସ ଆସୁଛନ୍ତି, ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି, ମାନେ ଅନେକ ଉପାୟରେ ସେମାନେ ହେଇପାରିବେ, ସେମାନେ ଉପକୃତ ହେଇପାରିବେ।
ମୁଁ ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ସତ୍ୟବାଦୀ ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ। ମୋର କହିବାର କଥା, ଆମେ ଏ ସାକ୍ଷୀଗୋପାଳରେ ଯେତେ ଲୋକ ଅଛୁ ବା ଜନତା ଅଛନ୍ତି, ସମସ୍ତଙ୍କର ଭାବନା ଭିତରେ ଥିଲା ଆମର ଘରର ମୁଖିଆ ଲୋକ ନିଶ୍ଚୟ ଆମ ପାଇଁ କିଛି କରି ଦେଖେଇବେ। କିନ୍ତୁ ଆମେ ଏବେ ଦେଖିଲୁ ଆମ ମୁଖିଆ ସୁପ୍ତ, ଜାଗ୍ରତ ହେଇପାରିଲେନି, ଯାହାଫଳରେ 35ଟା ଜାଗାରେ NAC declare ହେଲା ପରେ ମଧ୍ୟ ଦୁଃଖ ପରିତାପର ବିଷୟ, ଆମର ସତ୍ୟବାଦୀ ତଥା ସାକ୍ଷୀଗୋପାଳ ଫାଇଲ ତଳେ ରହିଗଲା। କେହି ବୁଝିପାରିଲେ ନାହିଁ ତାହା କ'ଣ ପାଇଁ ବନ୍ଦ ହେଇଛି। ଅଥଚ ସାକ୍ଷୀଗୋପାଳରେ ଯାହା କରାଯିବା ପାଇଁକା ସମସ୍ତଙ୍କର ଭାବନା ଅଛି, ତାହା ନ୍ୟାଯ୍ୟ ଦାବି। ଏଠି କ'ଣ ନାହିଁ? କୋଟି କୋଟି ଟଙ୍କାରେ ଗୋପବନ୍ଧୁଙ୍କର ଜାଗାକୁ ସୁରକ୍ଷା କରାହେଇଛି, କୋଟି କୋଟି ଟଙ୍କାରେ ଆମର ୟୁନିଭର୍ସିଟି ଗଠନ କରାହେଲା, ସତ୍ୟବାଦୀ ବିଶ୍ୱବିଦ୍ୟାଳୟ କରାହେଇଛି, ସତ୍ୟବାଦୀ ବକୁଳବନ ଆପଣମାନଙ୍କ ଆଗରେ ରବୀନ୍ଦ୍ରନାଥ ଠାକୁରଙ୍କ ସମୟରୁ ଉଜ୍ଜୀବିତ ହୋଇଅଛି। କ'ଣ ନାହିଁ ଏ ଲୋକଙ୍କ ପାଖରେ? ଐତିହ୍ୟ ସମ୍ପନ୍ନ ଏ ମନ୍ଦିର, ଏ ମନ୍ଦିରକୁ କୋଟି କୋଟି ଲୋକ ଆସୁଛନ୍ତି ଦର୍ଶନ ପାଇଁକା, ଲକ୍ଷ ନୁହେଁ କୋଟି ସଂଖ୍ୟାରେ ଆସୁଛନ୍ତି। ପ୍ରତ୍ୟେକ ଦିନ ଏଠି ଜନଜାଗରଣ ତିଆରି ହେଉଛି। ଏଥିପାଇଁ ସମସ୍ତଙ୍କ ଭିତରେ ଭାବନା ଆସିବା ଦରକାର, ଏ ଦାବିଟା ଗ୍ରହଣ କରାଯାଉ। ଆମେ ସମସ୍ତେ ଏକତ୍ରିତ ହେବା, ଦାବିକି ଆମର ଡିମାଣ୍ଡ କରିବା, ସେ ଆମକୁ ଦିଅନ୍ତୁ, ଏଇଟା କରାଯାଉ, କରାଯାଉ, କରାଯାଉ। ଆମର ଲୋକମାନଙ୍କ ଭିତରେ ଗୋଟେ ହଇଚଇ ସୃଷ୍ଟି ହେଇଛି ଯେ ଆଜ୍ଞା ବିଧାୟକ ତ ମୁଖ୍ୟ, ସେ ତାକୁ କରିବା କଥା। ଆଉ ତା ବାଦେ ଆମର MP ଥିଲେ, ଆମର ବି ରାଷ୍ଟ୍ରପତି ବି ଅଛନ୍ତି। ଏମାନେ ସବୁ ଯଦି ଚାହିଁଥାନ୍ତେ ତାହା ନିଶ୍ଚୟ ହେଇପାରିଥାନ୍ତା।
ଆଜ୍ଞା, ସେଇଟା ଠିକ୍ ଆପଣ ଯାହା କହିଲେ, ପ୍ରକୃତରେ ଟ୍ୟାକ୍ସ ଦେବାକୁ ପଡ଼ିବ, କିନ୍ତୁ ଦେବାକୁ ପଡ଼ିଲେ ମଧ୍ୟ ତା ଭିତରେ ସ୍ୱଚ୍ଛତା ରହିଛି। ସେଇ ଟ୍ୟାକ୍ସ ସେମାନେ ଆମଠାରୁ ନେଇ ୟାକୁ ପୁଣି ସରଳୀକରଣ କରି ଆମ ପାଖରେ ପହଞ୍ଚେଇବେ। ଟଙ୍କା ନହେଲେ କାମ କେମିତି ହେବ? ଏଇ ଆମରି ଟଙ୍କାରେ ସବୁ ହେବ। ତେଣୁ ଆମେ ଟ୍ୟାକ୍ସ ଦେବା, ଆମ ସ୍ୱଚ୍ଛତାକୁ ଆମେ ଦାବି ଭିତରେ ନେବା। ଆମେ ଯଦି ଦାବି ଭିତରେ ଆମେ ସ୍ୱଚ୍ଛତାକୁ ନ ପାଇବା, ତାହେଲେ ଆମେ ତ କିଛି କରିପାରିବାନି। ସେମିତି ଆମେ ରହିଯିବା ଫାଇଲ୍ ତଳେ ରହିଲା ଭଳିଆ କାଗଜ। ଆମେ ସବୁ କ'ଣ ଏତେ ନିଷ୍ପ୍ରଭ ହେଇକି ରହିଯିବା? ଆମ ଭିତରେ ଜାଗରିକ ଚିନ୍ତାଧାରା ଆସିବନି, ଯାହାଫଳରେ ଆମେ ଏମିତି ଶୋଇବା। ଆମ ଆଗରେ 35ଟା ଅନୁଷ୍ଠାନ ତିଆରି ହେଇଯିବ, ଯେଉଁଠି ଆମ ଅଞ୍ଚଳର ଯେଉଁ ସୁବିଧା ସୁଖ ଅଛି, ସେମାନଙ୍କର ଏତେ ସୁଖ ସୁବିଧା ନାହିଁ କି ନଥିଲା। ଅଥଚ ଆମେ ସେ ସୁଖ ସୁବିଧା ଥାଇ ଆଜି ଆମେ ବର୍ତ୍ତମାନ ସଉତିଣୀର ପୁଅ ଭଳି ଆଡ଼େଇ ହେଇ ରହିଯାଇଛୁ। ତେଣୁ ସମସ୍ତଙ୍କ ଭିତରେ ଏ ଚିନ୍ତାଧାରା ଜାଗରିତ ହଉ, ସମସ୍ତେ ଜାଗୃତିର ଅଗ୍ରଗାମୀ ହୁଅନ୍ତୁ, ସମସ୍ତେ ଦାବି କରନ୍ତୁ ଆମ ପାଇଁକା ଏ ଜାଗା ନ୍ୟାଯ୍ୟ ଦାବି ହେଉଛି NAC ବା ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଉ। ତା ନହେଲେ ମୁଣ୍ଡ ଉପରେ ଇଲେକ୍ସନ, କିଛି ଅସୁବିଧା ପରିସ୍ଥିତି ହେଇଯାଇପାରେ।
ପୁରୀରୁ ଚିବିରଙ୍କ ରିପୋର୍ଟ, ସଂଘର୍ଷ ଟିଭି।